ଚାମେଲି ମାମଲାରେ ପ୍ରଥମ ଥର ପାଇଁ ବିସ୍ତୃତ ପ୍ରତିକ୍ରିୟା ରଖିଲେ ମହାକାଳପଡ଼ା ବିଡିଓ। ସେଦିନ ଚ୍ୟାମ୍ବର ଭିତରେ କଣ ଘଟିଥିଲା, ବିଡିଓ କହିଲେ ଟିକିନିଖି କଥା। ଚାମେଲିଙ୍କ କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ଦାବି କଲେ ବିଡିଓ। ଚାମେଲି ଓଝା ମାମଲାରେ ଦିନକୁ ଦିନ ବଢୁଥିବା ଚର୍ଚ୍ଚା ଭିତରେ ଏବେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ବୟାନ। ପ୍ରାୟ 8 ଦିନ ଧରି ଚାଲିଥିବା ବିବାଦ, ଆରୋପ ଓ ପ୍ରତ୍ୟାରୋପ ଭିତରେ ଶେଷରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମହାକାଳପଡ଼ା ବ୍ଲକର ବିଡିଓ ରବିନାରାୟଣ ଆଚାର୍ଯ୍ୟ। ସେଦିନ ବିଡିଓଙ୍କ ଚ୍ୟାମ୍ବର ଭିତରେ ପ୍ରକୃତରେ କ'ଣ ଘଟିଥିଲା, କାହିଁକି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଏବଂ କାହିଁକି ପୋଲିସ ପର୍ଯ୍ୟନ୍ତ ମାମଲା ଯାଇଥିଲା, ସେ ସମ୍ପର୍କରେ ବିଡିଓ ନିଜର ପକ୍ଷ ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଘଟଣା ଦିନ ସରପଞ୍ଚ ଚାମେଲି ଓଝା ଏବଂ ତାଙ୍କ ସହ ଆସିଥିବା କିଛି ବ୍ୟକ୍ତି ବିନା ଅନୁମତିରେ ଚ୍ୟାମ୍ବର ଭିତରକୁ ପ୍ରବେଶ କରିଥିଲେ। ଏହା ସହିତ ତାଙ୍କ ମନା କରିବା ସତ୍ତ୍ୱେ ମୋବାଇଲରେ ଭିଡ଼ିଓ ରେକର୍ଡିଂ ଚାଲିଥିବା ବୋଲି ସେ ଦାବି କରିଛନ୍ତି। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇ ପାଟି ତୁଣ୍ଡରେ ପରିଣତ ହୋଇଥିଲା। ବିଡିଓଙ୍କ କହିବା ଅନୁସାରେ, ଚ୍ୟାମ୍ବର ଭିତରେ ଶୃଙ୍ଖଳା ଭଙ୍ଗ ହେବା ଏବଂ କାର୍ଯ୍ୟାଳୟର ସାଧାରଣ କାର୍ଯ୍ୟରେ ବାଧା ସୃଷ୍ଟି ହେବା କାରଣରୁ ସେ ବାଧ୍ୟ ହୋଇ ପୋଲିସର ସହାୟତା ନେଇଥିଲେ। ତାଙ୍କ ମତରେ ସେ ଜଣେ ସରକାରୀ ଅଧିକାରୀ ଭାବେ ନିୟମ ମଧ୍ୟରେ ରହି କାମ କରିଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଆବଶ୍ୟକ ଥିଲା ତାହା କରିଥିଲେ। ତେବେ ଏଠାରେ ସବୁଠାରୁ ବଡ଼ କଥା ହେଉଛି, ବିଡିଓ ଦାବି କରିଛନ୍ତି ଯେ ଚାମେଲି ଓଝାଙ୍କ ପଞ୍ଚାୟତ ସମ୍ବନ୍ଧୀୟ କୌଣସି ବିଲ୍ ପେଣ୍ଡିଂ ନାହିଁ। ଯେଉଁ ଅଭିଯୋଗକୁ ନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ହେଉଥିଲା, ସେହି ପ୍ରସଙ୍ଗରେ ବିଡିଓଙ୍କ ଏହି ବୟାନ ଏବେ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଯଦି ବିଲ୍ ପେଣ୍ଡିଂ ନଥିଲା, ତେବେ ବିବାଦର ମୂଳ କାରଣ କ'ଣ ଥିଲା? ଏ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଘୁରି ବୁଲୁଛି। ଅନ୍ୟପଟେ ଚାମେଲି ଓଝାଙ୍କ ସମର୍ଥକମାନେ ଆରମ୍ଭରୁ ଦାବି କରିଆସୁଛନ୍ତି ଯେ ସରପଞ୍ଚ ଭାବେ ନିଜ ପଞ୍ଚାୟତର ସମସ୍ୟା ନେଇ ସେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାଙ୍କ ସହ ଅନ୍ୟାୟ ହୋଇଛି। ତେଣୁ ଏବେ ଘଟଣାର ଦୁଇଟି ଭିନ୍ନ ଭିନ୍ନ ପକ୍ଷ ସାମ୍ନାକୁ ଆସିଛି। ଗୋଟିଏ ପଟେ ଚାମେଲିଙ୍କ ଅଭିଯୋଗ, ଅନ୍ୟପଟେ ବିଡିଓଙ୍କ ସଫେଇ। ଆଉ ଏହି ଦୁଇ ପକ୍ଷ ମଧ୍ୟରେ ପ୍ରକୃତ ସତ୍ୟ କ'ଣ, ତାହା ଜାଣିବା ପାଇଁ ଏବେ ସମସ୍ତଙ୍କର ନଜର ତଦନ୍ତ ଉପରେ ରହିଛି। ସୋସିଆଲ ମିଡିଆରେ ମଧ୍ୟ ଏହି ମାମଲାକୁ ନେଇ ତର୍କ ବିତର୍କ ଜୋର ଧରିଛି। କେହି କହୁଛନ୍ତି ସିସିଟିଭି ଫୁଟେଜ ସାମ୍ନାକୁ ଆସିଲେ ସମସ୍ତ ସନ୍ଦେହ ଦୂର ହୋଇଯିବ। ଆଉ କେହି କହୁଛନ୍ତି ନିରପେକ୍ଷ ତଦନ୍ତ ହେଲେ ହିଁ ଜଣାପଡ଼ିବ ସେଦିନ ପ୍ରକୃତରେ କିଏ ଠିକ୍ ଥିଲା ଏବଂ କିଏ ଭୁଲ ଥିଲା। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେଦିନ ଚ୍ୟାମ୍ବର ଭିତରେ ଘଟିଥିବା ସମ୍ପୂର୍ଣ୍ଣ ଘଟଣାର ସତ୍ୟ କେବେ ସାମ୍ନାକୁ ଆସିବ? ସିସିଟିଭି ଫୁଟେଜ ଯାଞ୍ଚ ହେବ କି? ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ କ'ଣ ରହିବ ଏବଂ ତଦନ୍ତ ପରେ କାହାର ଦାବି ସତ ପ୍ରମାଣିତ ହେବ? ଏସବୁ ପ୍ରଶ୍ନ ଉତ୍ତରକୁ ଏବେ ଅପେକ୍ଷା କରିଛି ସାରା ଓଡ଼ିଶା। ତେବେ ଗୋଟିଏ କଥା ସ୍ପଷ୍ଟ, ଏହି ମାମଲା ଏବେ କେବଳ ଗୋଟିଏ ପଞ୍ଚାୟତ କିମ୍ବା ଗୋଟିଏ ବ୍ଲକର ପ୍ରସଙ୍ଗ ହୋଇ ରହିନାହିଁ। ଏହା ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସମସ୍ତେ ଚାହୁଁଛନ୍ତି ଯେ ତଦନ୍ତ ମାଧ୍ୟମରେ ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ଏବଂ ଆଇନ ଅନୁଯାୟୀ ନ୍ୟାୟ ହେଉ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।